ବାମପନ୍ଥୀ ଓ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟବ୍ୟାପୀ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା। ଅହେତୁକ ତୈଳ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଓ କଂଗ୍ରେସ ଦଳ ପକ୍ଷରୁ ଆଜି ସାରା ଓଡ଼ିଶାରେ 6 ଘଣ୍ଟିଆ ବନ୍ଦର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ବାମପନ୍ଥୀ ଓ କଂଗ୍ରେସ କର୍ମୀମାନେ ପାରାଦୀପର ମୁଖ୍ୟ ପ୍ରବେଶ ପଥ ଅଥରବାଙ୍କିଠାରେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରି ଧାରଣାରେ ବସିଛନ୍ତି। ଏହା ଫଳରେ ଲୋକଙ୍କ ଯାତାୟାତ ପୂରା ଠପ୍ ଅଛି ଓ ଦୋକାନ ବଜାର ପୂରା ବନ୍ଦ ଅଛି। ଅତ୍ୟାବଶ୍ୟକ ସାମଗ୍ରୀ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଉପରେ ସରକାରଙ୍କ ଅଧିକ ଟ୍ୟାକ୍ସ ଫଳରେ ସାଧାରଣ ଲୋକଙ୍କ ଚଳଣି ଉପରେ ଏହାର ପ୍ରଭାବ ପଡ଼ିଥିବା ବେଳେ କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକାକୁ ଏହି ଦରବୃଦ୍ଧି ଅସ୍ତବ୍ୟସ୍ତ କରିଛି। ଏହି 6 ଘଣ୍ଟିଆ ବନ୍ଦର କି ପ୍ରଭାବ ପଡୁଛି, ଆଗକୁ ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।